ନମସ୍କାର, ଆପଣ ସମସ୍ତଙ୍କୁ ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ବହୁତ ବହୁତ ସ୍ୱାଗତ। ଏବେ ଆମେ ସୁନ୍ଦର ଲାଲ ଗାଜରର ସ୍ୱାଦିଷ୍ଟ ହାଲୁଆ ତିଆରି କରିବା। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ ଅଧା କେଜି ଗାଜରକୁ ଭଲ ଭାବରେ ଧୋଇକି କଦୁକସ କରି ନେଇଛି। 2 ଗ୍ଲାସ୍ କ୍ଷୀର ନେଇଛି, ଡ୍ରାଏ ଫ୍ରୁଟ୍ସ, ଘିଅ ଆଉ ଆବଶ୍ୟକ ଅନୁସାରେ ଚିନି ଓ ଲୁଣ ନେଇଛି। କଢ଼େଇ ଗରମ ହେବା ପରେ ପ୍ରଥମେ ଆମେ ଗୋଟେ ଚାମଚ ଦେଶୀ ଘିଅ ଦେଇଦେଲେ। ଦେଶୀ ଘିଅର ବାସ୍ନା ଏଥିରେ ବଢ଼ିଆ ଆସିବ। ଗାଜର କଦ୍ଦୁକସ କଲାବେଳେ ମୋଟା ହୋଲରେ ହିଁ କଦ୍ଦୁକସ କରିବେ। ବେଶୀ ପତଳା ହେଲେ ଶୀଘ୍ର ସିଝିଯିବ, ପୁରା କାଦୁଆ ଲାଗିବ, ଭଲ ଟେଷ୍ଟ ଆସିବନି। ଏବେ ଆମେ ଗାଜର ଦେଇଦେଲେ। ଫ୍ରେଣ୍ଡସ୍, ଏମିତି ଗାଜର ହାଲୁଆ ଆପଣ ନିଶ୍ଚୟ ଘରେ ତିଆରି କରିବେ ଆଉ ଖାଇସାରିଲା ପରେ କେମିତି ଲାଗିଲା କମେଣ୍ଟସ୍ ଦେବେ। ଏମିତି ଟିକେ ଭାଜି ନେବା, ତାପରେ ଆମେ ଘୋଡ଼େଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଏବେ ଟିକେ ଦେଖିନେବା ଗାଜର ସିଝିଛି କି ନାହିଁ। ଆଉ ଅଳ୍ପ ସମୟ ସିଝିବା ଦରକାର, ସେଥିପାଇଁ ଟିକେ ଗୋଳେଇ ଦେଇକି ଆଉ ଥରେ 5 ମିନିଟ୍ ପାଇଁ ଘୋଡ଼େଇ ନେବା, କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଚାଲନ୍ତୁ ଦେଖିବା ଆମ ଗାଜର ସିଝିଲାଣି କି ନାହିଁ। ଗାଜର ଅଧା ସିଝିଗଲାଣି, ସେଥିପାଇଁ ଏଇ ଷ୍ଟେଜ୍ରେ ଆମେ କ୍ଷୀର ଦେଇଦେବା। ସିଝା କ୍ଷୀରରେ ମୁଁ 2 ଚାମଚ ମିଲ୍କ ପାଉଡ଼ର ମିଶାଇକି ରଖିଥିଲି। ଆପଣ ଚାହିଁଲେ ଏଥିରେ ମିଲ୍କ ମେଡ଼୍ ବି ଦେଇପାରିବେ, ଭଲ ଟେଷ୍ଟ ଆସିବ। ମିଠା ଜିନିଷରେ ଅଧିକ ଲୁଣ ଦିଆଯାଏ ନାହିଁ, ସେଥିପାଇଁ ଆମେ ଟିକେ ଲୁଣ ଦେଇଦେବା। ପୁରା ଗୋଟେ ଚୁଟକି ହେବ ଲୁଣ, ବେଶୀ ଦେବେନି, ନହେଲେ ଭଲ ଲାଗିବନି ଜମା। ଆଉ ଚିନି ଆବଶ୍ୟକ ଅନୁସାରେ ଦେବେ। ଆପଣଙ୍କୁ ଯେତିକି ମିଠା ଦରକାର ଅଛି ଆପଣ ସେଇ ଅନୁସାରେ ଦେବେ। ମୁଁ ଏଥିରେ 50 ଗ୍ରାମ ଚିନି ନେଇଛି। ଏବେ ଆମେ ଡ୍ରାଏ ଫ୍ରୁଟ୍ସ ଯେଉଁ ନେଇଥିଲେ ତାକୁ ଭାଜିବା। ସେଥିପାଇଁ ମୁଁ ଅଳ୍ପ ଘିଅ ନେଇଛି, ଅଧା ଚାମଚ ହେବ। ଆମର ଘିଅଟି ଗରମ ହେଲା ପରେ କାଜୁ ପକାଇବା। ପୁରା ଲୋ ଫ୍ଲେମ୍ ଦେଇକି କାଜୁକୁ ଭାଜିବେ, ନହେଲେ କାଜୁ ପୋଡ଼ିଯିବ। ମୁଁ ଏଠି 20ଟା ହେବ କାଜୁ ନେଇଛି। ଖିସମିସ୍ ଅଳ୍ପ ଟିକେ ନେଇଥିଲି, 8-10ଟା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଜମା ହାଇ ରଖିବେନି, ଉତୁରିଯିବ କ୍ଷୀର। ଏବେ ଆମେ ଭାଜି ରଖିଥିବା କାଜୁ ଆଉ ଖିସମିସକୁ ଦେଇଦେବା। ପେସ୍ତା ବି ମୁଁ ସେଥିରେ ଅଳ୍ପ ଟିକେ ଦେଇଥିଲି। ମୁଁ 2ଟା ଗୁଜୁରାତିକୁ ଗୁଣ୍ଡ କରି ରଖିଥିଲି। ଏହି ସମୟରେ ଆମେ ଗୁଜୁରାତି ଦେଇଦେବା। ଆପଣମାନଙ୍କୁ ଯଦି ଅଧିକ ଡ୍ରାଏ ଫ୍ରୁଟ୍ସ ପସନ୍ଦ, ତାହେଲେ ଆପଣ ଅଧିକ ଡ୍ରାଏ ଫ୍ରୁଟ୍ସ ଟିକେ ଦେବେ, ବେଶୀ ଭଲ ଲାଗିବ। ଫ୍ରେଣ୍ଡସ୍, ଆମର ଗାଜର ହାଲୁଆ ଏବେ ତିଆରି ହୋଇସାରିଛି। ଦେଖନ୍ତୁ, କଲର୍ ବହୁତ ଭଲ ଆସିଛି ଆଉ ତା'ର ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆପଣମାନେ ନିଶ୍ଚୟ ଘରେ ୟାକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ପୁରା ଟେଷ୍ଟି ଲାଗିବ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟସ୍ ଦେବାକୁ ବି ଜମା ଭୁଲନ୍ତୁନି। ଆଉ ସବସ୍କ୍ରାଇବ୍ କରିବାକୁ ତ ପୁରା ଭୁଲି ଯାଉଛନ୍ତି, ତେଣୁ ମନେ ପକାଇ ଦେଉଛି, ଟିକେ ସବସ୍କ୍ରାଇବ୍ କରନ୍ତୁ ମୋର ନୂଆ ନୂଆ ରେସିପି ଜାଣିବା ପାଇଁ। ଫ୍ରେଣ୍ଡସ୍, ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ମୋର ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।